ନମସ୍କାର, କୃଷି ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଚାଷୀ ଭାଇଟିଏ ଅନେକ ସାରା ସମସ୍ୟା ଏବଂ ପରିଶ୍ରମ ମଧ୍ୟ ଦେଇ ତାର ଚାଷ କାର୍ଯ୍ୟକୁ କରିଥାଏ। ତେବେ ଅନେକ ସମୟରେ ପ୍ରାକୃତିକ ଦୁର୍ବିପାକ ହେଉ କିମ୍ବା ରୋଗପୋକ ସମସ୍ୟା ହେଉ, ଏହା ମଧ୍ୟ ଦେଇ ଚାଷୀ ଭାଇଟିଏ ଅମଳ ପରେ ଯେତେବେଳେ ବିକ୍ରି ବଟା ଆଡ଼କୁ ଯାଏ, ଦେଖାଯାଏ ଯେ ବଜାରର ପ୍ରକୃତ ଦର ତାକୁ ମିଳିପାରେ ନାହିଁ, ଠକାମିର ଶିକାର ହୋଇଥାଏ। ତେବେ ସେହିଭଳି ଚାଷୀ ଭାଇଟିଏ ପ୍ରକୃତ ପାରିଶ୍ରମିକ ପାଇବା ପାଇଁ ବଜାର ଦର ବିଷୟରେ ଜାଣିବା ଦରକାର ଏବଂ କୃଷି ଖବର ବିଷୟରେ ଜାଣିବା ଦରକାର। ତେବେ ଆସନ୍ତୁ ଆଜିର କାର୍ଯ୍ୟକ୍ରମରେ ଟିକେ ବଜାର ଆଡ଼ୁ ବୁଲି ଆସିବା ଏବଂ ଜାଣିନେବା କୃଷି ଖବର ଏବଂ ବଜାର ଦର।
ନମସ୍କାର, କୃଷି ଖବରକୁ ଆପଣମାନଙ୍କୁ ସ୍ୱାଗତ। କୃଷିର ଉନ୍ନତିରେ ଦେଶର ପ୍ରଗତି, ଆଉ କୃଷି କାର୍ଯ୍ୟରେ ଆଗକୁ ବଢ଼ିବା ପାଇଁ ଚାଷୀ ଭାଇଟି ଆବଶ୍ୟକ କରିଥାଏ କିଛି କୃଷି ସମ୍ବନ୍ଧୀୟ ଖବର। ଏବେ ଆସନ୍ତୁ ସେହିଭଳି କିଛି ଗୁରୁତ୍ୱପୂର୍ଣ୍ଣ କୃଷି ଖବର ଉପରେ ନଜର ପକାଇ ନେବା।
ରବି ଋତୁରେ ଡାଲି ଜାତୀୟ ଫସଲ ଚାଷ, ମାଛମାନଙ୍କ ପାଇଁ ପ୍ରାକୃତିକ ଖାଦ୍ୟ, ଫଳ ଓ ପନିପରିବା ଫସଲ ଚାଷରେ ସଫଳତା। ଆମ ରାଜ୍ୟରେ ସାଧାରଣତଃ ରବି ଋତୁରେ ଅଧିକ ମାତ୍ରାରେ ଡାଲି ଜାତୀୟ ଫସଲ ଚାଷ କରାଯାଏ। ବିଶେଷ କରି ମୁଗ ବିରିକୁ ମୁଖ୍ୟ ଡାଲି ଜାତୀୟ ଫସଲ ଭାବେ ଗ୍ରହଣ କରାଯାଏ। ଚଳିତ ରବି ଋତୁରେ ରାଜ୍ୟର 14,31,000 ହେକ୍ଟର ଜମିରେ ଡାଲି ଜାତୀୟ ଫସଲ ଚାଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରତିକୂଳ ପାଗ ଯୋଗୁଁ ରାଜ୍ୟର କେତେକ ଅଞ୍ଚଳରେ ବିଳମ୍ବରେ ମଧ୍ୟ ଡାଲି ଜାତୀୟ ଫସଲ ବୁଣାବୁଣି କାର୍ଯ୍ୟ ଚାଲିଛି। ବିଭିନ୍ନ ପ୍ରୋତ୍ସାହନ ଯୋଜନାରେ ଡାଲି ବିହନ ଉତ୍ପାଦନ ପାଇଁ ପଦକ୍ଷେପ ନିଆଯାଉଛି। ବିଗତ ଦିନର ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ ଚାଷୀଙ୍କୁ ଡାଲି ଓ ତୈଳବୀଜ ଫସଲ ପାଇଁ 50,000 ବିହନ କିଟ୍ ଯୋଗାଇ ଦେବାର ଯୋଜନା କରାଯାଇଛି। 45,000 ଏକର ଜମିରେ କ୍ଷେତ୍ର ପ୍ରଦର୍ଶନର ଆୟୋଜନ କରାଯାଇଛି। ମାଛ ଚାଷ କରୁଥିବା ଚାଷୀ ଭାଇମାନେ ନିଜ ଆୟର ପ୍ରାୟ 60ରୁ 70 ଭାଗ ଅର୍ଥ ମାଛ ଦାନା ପାଇଁ ଖର୍ଚ୍ଚ କରିଥାନ୍ତି। କାରଣ କିଣା ଦାନା ଖାଇବାକୁ ଦେବାରୁ ସେମାନଙ୍କୁ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିଥାଏ। ତେବେ ସ୍ଥାନୀୟ ଅଞ୍ଚଳରେ ଉପଲବ୍ଧ ଧାନ, ଗହମ ଓ ମକା ଫସଲର ଅବଶିଷ୍ଟାଂଶକୁ ସେମାନେ ମାଛ ଖାଦ୍ୟ ପାଇଁ ବ୍ୟବହାର କରିପାରିବେ। କୁଣ୍ଡା, ଚୋକଡ଼ ଓ ମକା ଗୁଣ୍ଡକୁ ଶ୍ୱେତସାର ଜାତୀୟ ଖାଦ୍ୟ ଭାବେ ବ୍ୟବହାର କରାଯାଇପାରିବ। ସେହିପରି ସୋରିଷ, ରାଶି, ନଡ଼ିଆ ଏବଂ ସୂର୍ଯ୍ୟମୁଖୀ ପିଡ଼ିଆକୁ ଏହା ସହିତ ମିଶାଇ ମାଛମାନଙ୍କୁ ଖାଇବାକୁ ଦିଆଯାଇପାରିବ।
ଆମର ମାଛ ଚାଷରେ ସାଧାରଣତଃ ଯେତିକି ପଇସା ବ୍ୟୟ ହୋଇଥାଏ, ସେଥିରେ ପ୍ରାୟ ହାରାହାରି 60ରୁ 70 ଭାଗ ପଇସା ଆମର କୃତ୍ରିମ ଖାଦ୍ୟ ବାବଦରେ ବା ଯେଉଁଟା ସପ୍ଲିମେଣ୍ଟାରୀ ଫିଡ଼ିଂ ବା ଆର୍ଟିଫିସିଆଲ ଫିଡ଼ିଂ ବାବଦରେ ଖର୍ଚ୍ଚ ହେଇଯାଇଥାଏ। ଧାନ, ଗହମ, ମକାରୁ ପ୍ରସ୍ତୁତ ଯେତିକି ଖାଦ୍ୟ, ଏଗୁଡ଼ିକ ସବୁଗୁଡ଼ିକ ହେଉଛି ମାଛଙ୍କ ପାଇଁ ଶ୍ୱେତସାର ଜାତୀୟ ଖାଦ୍ୟ। ଏଥିରେ ଯଦି ବା ପୁଷ୍ଟିସାର ରହିଛି, ତାହେଲେ ସେଇ ପୁଷ୍ଟିସାର ମଧ୍ୟ ବହୁତ କମ୍ ବା କମ୍ ପରିମାଣର ପୁଷ୍ଟିସାର ଏଥିରେ ରହିଛି। ଆପଣଙ୍କ ଅଞ୍ଚଳରେ ମିଳୁଥିବା ବିଭିନ୍ନ ପ୍ରକାର ପିଡ଼ିଆ, ଯେମିତିକି ଆପଣଙ୍କର ବାଦାମ ପିଡ଼ିଆ, ସୋରିଷ ପିଡ଼ିଆ, ରାଶି ପିଡ଼ିଆ, ଖସା ପିଡ଼ିଆ, ତା ସହିତ ମଧ୍ୟ ନଡ଼ିଆ ପିଡ଼ିଆ, ସୂର୍ଯ୍ୟମୁଖୀ ପିଡ଼ିଆ, ଏଇ ଜାତୀୟ ପିଡ଼ିଆ ଜାତୀୟ ଜିନିଷ ଗୁଡ଼ିକ ସବୁଗୁଡ଼ିକ ହେଉଛି ମାଛଙ୍କ ପାଇଁ ଆପଣଙ୍କର ପୁଷ୍ଟିସାର ଜାତୀୟ ଜିନିଷ। ତେଣୁ ୟାକୁ ଆମେ କଲେକ୍ସନ୍ କରିକିରି ଆମେ ପୁରା ଉତ୍ତମ ମାନର ସୁଷମ ମାଛ ଖାଦ୍ୟ ତିଆରି କରିକିରି ନିଜେ ପ୍ରସ୍ତୁତ କରିକିରି ମଧ୍ୟ ମାଛଙ୍କୁ ଖାଇବାକୁ ଦେଇପାରିବା।
ନାବାର୍ଡ ସହାୟତାରେ ପଡ଼ିଆ ଜମିରେ ଫଳଚାରା ଲଗାଇବା ସହିତ ଅନ୍ୟାନ୍ୟ ଫସଲ ଚାଷ କରି ଲାଭବାନ ହୋଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି କିଷାନ ସତ୍ତାର। ମୟୂରଭଞ୍ଜ ଜିଲ୍ଲା ସୁକୁଲି ବ୍ଲକରେ ତାଙ୍କର ଘର। ନାବାର୍ଡ ସହାୟତାରେ ଜାଗା ସମତଳ ଓ କ୍ଷେତ୍ର ପ୍ରସ୍ତୁତି ପରେ ସେ ଆମ୍ବ ଓ କାଜୁ ଚାରା ଲଗାଇଛନ୍ତି। କାଜୁ ଗଛରୁ ଅମଳ ଆରମ୍ଭ ହେଲାଣି। ସେହିପରି ଅନ୍ତ ଫସଲ ଭାବେ କଖାରୁ ଚାଷ କରି ଭଲ ଆୟ କରିଛନ୍ତି। ଏହା ବ୍ୟତୀତ ଅଦା ଏବଂ ଅନ୍ୟାନ୍ୟ ଫସଲ ମଧ୍ୟ ଚାଷ କରୁଛନ୍ତି। ଅନ୍ତ ଫସଲ ଚାଷରୁ ମଧ୍ୟ ସେ ଭଲ ଆୟ କରୁଛନ୍ତି। ଏହି ଚାଷବାସ କରି ସେ ଏବେ ବେଶ ଭଲରେ ଚଳୁଛନ୍ତି ବୋଲି କୁହନ୍ତି।
ଆଗରୁ ଏ ଜାଗାରେ ପୁରା ପଡ଼ିଆ ଥିଲା, କିଛି ଚାଷ କରି ହେଉନଥିଲା ଆଉ ଗାଈ ବଳଦ ସବୁ ଚରୁଥିଲେ। ନାବାର୍ଡ଼ ଆଉ ଦୁଲାର ସଂସ୍ଥାରୁ ବହୁତ କିଛି ବେନିଫିଟ୍ ଦେଇଛନ୍ତି। 2012ରେ ଆପଣଙ୍କର କାଜୁ ପ୍ଲସ୍ ଆମ୍ବ ଲଗାଇଥିଲା। 3 ବର୍ଷ ଆଜ୍ଞା ଭଲ ଫଳ ହୋଇଥିଲା। ଫାଷ୍ଟ ବର୍ଷ ଆପଣଙ୍କର 30,000 ସମଥିଙ୍ଗ କାଜୁ ପ୍ଲସ୍ ଆମ୍ବରେ ପାଇଥିଲୁ। ଆଗକୁ କାଜୁ ଭିତରେ ଆପଣଙ୍କର ଅଦା ପ୍ଲସ୍ ସୂର୍ଯ୍ୟମୁଖୀ ଆପଣଙ୍କର ମିନିମମ୍ 50 ପ୍ଲସ୍ ପାଇବି ବୋଲି ଆଶା କରିଛି।
ଚାଷ ଭଲ ଅମଳ, ବେଶୀ ଲାଭ ଭାଇ, ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ।
ପୋଖରୀରେ ମାଛ, ହୁଡ଼ାରେ ନଡ଼ିଆ, ଚାଷ କର ଭରପୁର। ପାଖରେ କରିଥା କୁକୁଡ଼ା ଚାଷରେ ମାଛକୁ ଦବ ଆହାର।
ପୋଖରୀରେ ମାଛ, ହୁଡ଼ାରେ ନଡ଼ିଆ, ଚାଷ କର ଭରପୁର। ପାଖରେ କରିଥା କୁକୁଡ଼ା ଚାଷରେ ମାଛକୁ ଦବ ଆହାର।
କଦଳୀ ଚାଷ ଆଉ ସପୁରୀ ଚାଷ ଆମଦାନୀ ତ ସାରା ବରଷ।
ହଁ, କଦଳୀ ଚାଷ, ସପୁରୀ ଚାଷ, ଆମଦାନୀ ତ ସାରା ବରଷ। ସବୁବେଳେ ଭାଇ ଧନ ଦିଏ, ଧନ ଦିଏ, ଧନ ଦିଏ, ଧନ ଦିଏ, ଧନ ଦିଏ।
ଆମ୍ବ ବଗିଚା ମିଠା ସପେଟା ବଢ଼ିବା ଯାଏ ଖେତେ, ମଝିରେ କର ପନିପରିବା ଭଳି କି ଭଳି ଯେତେ।
ଆମ୍ବ ବଗିଚା ମିଠା ସପେଟା ବଢ଼ିବା ଯାଏ ଖେତେ, ମଝିରେ କର ପନିପରିବା ଭଳିକି ଭଳି ଯେତେ।
ମୁଗ ବିରି ଅବା ହରଡ଼ ଡାଲି ସାରା କିଆରି ହସିବ ଖାଲି।
ମୁଗ ବିରି ଅବା ହରଡ଼ ଡାଲି ସାରା କିଆରି ହସିବ ଖାଲି। ଘାସ ଠାରୁ ଫୁଲ ଫଳ ଯାଏ, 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 ଫଳ ଯାଏ।
ବର୍ତ୍ତମାନ ତ ଉତ୍କୃଷ୍ଟ ସମୟ ଆସିଗଲା ଗେଣ୍ଡୁ ଫୁଲ ଚାଷ ପାଇଁ। ୟାକୁ ଆପଣ ଚାରା ଦ୍ୱାରା କରିପାରିବେ ବା ଡାଳ କାଟିକି ମଧ୍ୟ କରିପାରିବେ। ଏଇଥିରେ ଆପଣ ସାଧାରଣତଃ ଦେଖିବେ, ବର୍ତ୍ତମାନ ଯେଉଁ ସମୟରେ ଆମେ ସେରାକୋଲ କିସମଟା ବ୍ୟାପକ ଭାବରେ ବ୍ୟବହାର କରାଯାଉଛି, ତାକୁ କରିପାରିବା। ୟାକୁ ଛାଡ଼ିଲେ ଆମର ବିଧାନ କୃଷି ବିଶ୍ୱବିଦ୍ୟାଳୟରୁ ଦୁଇ ତିନିଟା କିସମ ବାହାରିଛି। ବିଧାନ ମେରିଗୋଲ୍ଡ 1, ବିଧାନ ମେରିଗୋଲ୍ଡ 2, ଏ କିସମ ମଧ୍ୟ ଆମେ ଚାଷ କରିପାରିବା। ତେବେ ଏଇ ଯେଉଁ କିସମ ଆମେ ପ୍ରଥମେ ଚାରା କରିଦେବା, ଗୋଟେ ନର୍ସରୀ ରଖିବା, ସେଥିରେ ଚାରା କରିସାରିଲା ପରେ ସେଇଥିରେ 30 30 ସେଣ୍ଟିମିଟର ବ୍ୟବଧାନରେ ଆମେ ଗଛ ଗୁଡ଼ା ଲଗାଇଦେବା। ସେଇଠୁ ଆମେ ଡାଳ କାଟି କାଟି ଗଛ କରିକି ତାକୁ ଆମେ ଯେଉଁ ଆପଣ ଯେଉଁ ଜମି ରହିଛି, ଜମିରେ 40 ସେଣ୍ଟିମିଟର ରଖିବା ଧାଡ଼ିକି ଧାଡ଼ି, ଆଉ ଗଛ ଗଛ 30 ସେଣ୍ଟିମିଟର ବ୍ୟବଧାନରେ ୟାକୁ ଲଗାଇବା। ଏଇଟା ସାଧାରଣତଃ ଆପଣଙ୍କର 30ରୁ 35 ଦିନ ଭିତରେ ଯେଉଁ ଡାଳ ପୋତିଥିବେ, ଡାଳରୁ କଢ଼ ଆସିଯିବ। ଆଉ ଏଇଟାକୁ ଏଥିରୁ ପ୍ରାୟ ହାରାହାରି ଆପଣ 40ରୁ 50 କୁଇଣ୍ଟାଲ ଫୁଲ ଅମଳ କରିପାରିବେ। ଜମିକୁ ଭଲ ଭାବେ ଚାଷ କରିକି ମାଟି ଗୁଣ୍ଡ କରି ଚାଷ କରିଦେବେ, ଆଉ ଛୋଟ ଛୋଟ ପ୍ଲଟ୍ କରିକି ସେଥିରେ ଆପଣ 40 ସେଣ୍ଟିମିଟର ଧାଡ଼ିକି ଧାଡ଼ି ଆଉ ଗଛ ଗଛ 30 ସେଣ୍ଟିମିଟର ବ୍ୟବଧାନରେ ଗଛ ଲଗାଇବେ। ଗଛ ଲଗାଇବା ସମୟରେ ଆମେ ପ୍ରାୟ ଏକର ପିଛା 10 ଟନ୍ ସଢ଼ା ଗୋବର ଖତ ଦେବା, ଆଉ ତା ସାଙ୍ଗରେ 40 20 20 ହିସାବରେ ଆମେ ସାର ପ୍ରୟୋଗ କରିବା। ଆମର ଯେତେବେଳେ ଆପଣ ଯେତେବେଳେ ଚାରାରୁ ଲଗାଇବେ, ତ ସିଧା ଚାରା ଯେତେବେଳେ ହେଇଯାଉଛି ଆପଣଙ୍କର 20 ଦିନର, ସେତେବେଳେ ନେଇକି ଜମିରେ ଲଗାଇବେ। ଆଉ ଯଦି ଆପଣ ନର୍ସରୀ, ଯେମିତି କହିଲି, ଗୋଟେ ନର୍ସରୀ କରିକି ଆପଣ ଲଗାଇବାକୁ ଚାହିଁବେ, ତାହେଲେ ଆପଣ ତାକୁ ଯେତେବେଳେ ଗଛ ଟିକେ ବଢ଼ି ଆସିଲା, ଅଗରୁ କଟିଂ ଡାଳ ଖାଲି କାଟି କାଟି ନେବେ। ଗୋଟେ ଥର ଆପଣ ଡାଳ କାଟିଲା ମାନେ ପୁଣି ତା'ର ନୂଆ ଡାଳ ବାହାରିବ। ଏଇଭଳିଆ ଆପଣ ଗୋଟେ ଗୋଟେ ଗଛରୁ ହାରାହାରି 30ରୁ 40, ଯଦି ଭଲ ଭାବେ ମଧ୍ୟ ଗଛକୁ ମ୍ୟାନେଜ୍ କରୁଛନ୍ତି, ସେଥିରେ ମଧ୍ୟ ଆପଣ 100ଟା ମଧ୍ୟ କଟିଙ୍ଗସ୍ ଗୋଟେ ଗୋଟେ ଗଛରୁ ପାଇପାରିବେ। ତେବେ ଏଇ କଟିଙ୍ଗସ୍ ଅତି ସହଜ। ଆପଣ ସାଧାରଣତଃ ଗେଣ୍ଡୁ ଗଛରେ ତ ବିଶେଷ ଚେର ହେବା ପାଇଁ ଅସୁବିଧା ହେଇନଥାଏ।
ତେଣୁ ଆପଣ କ'ଣ କରିବେ, ୟାକୁ ଅଧିକା ଚେର ଦେବା ପାଇଁ ଯେ ସେରାଡିକ୍ସ ବଜାରରେ ମିଳୁଛି, ତାକୁ ବ୍ୟବହାର କରିପାରିବେ। ନହେଲେ ସବୁଠୁ ଭଲ ହେଉଛି ଯଦି IBA ଇଣ୍ଡୋଲ ବ୍ୟୁଟ୍ରିକ୍ ଏସିଡ଼୍ର ଦ୍ରବଣ ପ୍ରସ୍ତୁତ କରିକି ଯଦି ସେଇଥିରେ ଆପଣ ବୁଡ଼େଇକି ଡାଳ ଗୁଡ଼ାକ ପୋତିବେ, ତାହେଲେ ଅତି ଶୀଘ୍ର ଗଛ ହେଇଯିବ। ୟାର ପାଇଁ ଆପଣ ଯଦି ଆହୁରି ସୁବିଧା ପାଇଁ ଆପଣ ପ୍ରୋଟ୍ରେ ବ୍ୟବହାର କରିବେ। ପ୍ରୋଟ୍ରେ ବ୍ୟବହାର କଲେ କ'ଣ ହେବ, ସେଇଥିରେ ଆପଣ ଯଦି ଯେଉଁ ମାଟି ପ୍ରସ୍ତୁତ କରିକି ବିଡ଼ିଆ ପ୍ରସ୍ତୁତ କରି ତା ଉପରେ ଲଗାଇଦେବେ, ଏଇ ଗଛ ହେଇଗଲା ପରେ ଆପଣ ଯେକୌଣସି ଜାଗାକୁ ନେଇପାରିବେ, ଆଉ ଗୋଟିଏ ବି ଗଛ ଆପଣ ଲଗାଇଲା ବେଳେ ଜମିରେ ମରିବନି। ତେଣୁ ସେଥିଲାଗି ମଧ୍ୟ ଟିକେ ଦୃଷ୍ଟି ଦେବେ। ଗଛ ଲଗାଇ ସାରିଲା ପରେ ଆପଣ ତାକୁ 10ରୁ 15 ଦିନ ପରେ କୋଡ଼ା ଖୋସା ଟିକେ କରିଦେବେ। କୋଡ଼ା ଖୋସା କରି ଯଦି ଘାସ ଫାସ ବାଛିକି ମୂଳକୁ ଟିକେ ମାଟି ଦେଇ ଦେଇକି ସିଆର ତାପରେ ହେଇଯିବ। ସିଆର ହେଲା ପରେ ସିଆର ଭିତରେ ପାଣି ଦେବେ। ଆଉ ସବୁବେଳେ ଦେଖିବେ ଏଥିରେ ଗୋଟେ ସମସ୍ୟା ଥାଏ। ଆପଣଙ୍କର ଗେଣ୍ଡୁ ଫୁଲ ଚାଷରେ ସବୁଠୁ ବଡ଼ ସମସ୍ୟା ହେଉଛି ବୁଢ଼ିଆଣୀ, ଗୋଟେ ମାଇଟ୍ ଯେଉଁଟା ଆମେ କହୁଛେ ରେଡ଼୍ ମାଇଟ୍ ବା ନାଲି ବୁଢ଼ିଆଣୀ। ଏଇଟା ଲାଗିଲା ମାନେ ଆପଣଙ୍କ ସମ୍ପୂର୍ଣ୍ଣ ଗଛ ଧ୍ୱଂସ ହେଇଯିବ। ତେଣୁ ସେଥିପାଇଁ ପୁରା ସତର୍କ ରହିବାକୁ ପଡ଼ିବ। ଆଉ ତା ପାଇଁ ସାଧାରଣତଃ ଆପଣ ମୂଳରୁ ଗଛରେ ଟିକେ ୟୁମାଇଟ୍ ହେଲା, ନହେଲେ ସବୁଠୁ ପ୍ରଥମରୁ ଆରମ୍ଭ କରିବେ ସଲଫେକ୍ସରୁ। ସଲଫେକ୍ସଟା ସବୁଠୁ ସହଜ ଜିନିଷ। ସଲଫେକ୍ସ ପକାଇଲେ ସେଇଟା ଖାଦ୍ୟ ବି ଗଛକୁ ଯୋଗାଇବ ଆଉ ମାଇଟ୍ ମଧ୍ୟ ଦମନ କରିବ। ଯଦି ମୂଳରୁ ଆପଣ ଏଟାକୁ ଦମନ କରିଦେଉଛନ୍ତି ତାପରେ ତା'ର ସଂଖ୍ୟା ବଢ଼ିବା ଆଗରୁ, ତାହେଲେ ମଧ୍ୟ ଆପଣଙ୍କର ଗଛ ଭଲ ଭାବେ ବଢ଼ିବ। ଆଉ ଯଦି ଦେଖିବେ ସଂଖ୍ୟା ଟିକେ ବଢ଼ିଗଲାଣି, ତାହେଲେ ଆପଣ ଓମାଇଟ୍ ତାକୁ 1 ମିଲିଲିଟର 1 ଲିଟର ପାଣିରେ ହିସାବରେ ତାକୁ ସିଞ୍ଚନ କରିବେ, କଲେ ଆପଣଙ୍କ ଗଛ ଭଲ ରହିବ। 1 ହେକ୍ଟର ଜମି ପାଇଁ ହାରାହାରି 30ରୁ 40 ହଜାର ଟଙ୍କା ଖର୍ଚ୍ଚ ହେବ। ସମୁଦାୟ ବିହନ, ଖତ ସାର ଆଉ କୋଡ଼ା ଖସା ଅମଳ ସବୁ ମିଶିକି 30-40 ହଜାର ଖର୍ଚ୍ଚ ହେବ। ଆଉ ସେଇଥିରୁ ଆମେ ହାରାହାରି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେଇଥିରୁ ଆମେ ପାଇପାରିବା, ଯେଉଁଟାକି 1.5 ଲକ୍ଷ ପାଖାପାଖି ଆମକୁ ଲାଭ ମିଳିପାରିବ, ଯେଉଁଟାକି ବହୁତ ମାନେ ଭଲ ସାଧାରଣତଃ। ଆଉ ଯେଉଁଠି ଦେଖିବେ ସାଧାରଣତଃ ଆମର ପାଣିର ସୁବିଧା ରହିଛି, ପରବର୍ତ୍ତୀ ସମୟରେ ଶୀତ ପରେ ପରେ, ଶୀତ ଦିନ ତ ପ୍ରାୟ ଅଧିକାଂଶ ଲୋକ କରିବେ, ଫୁଲର ଚାହିଦା ଟିକେ କମିଯିବ, ଦରଟା ଟିକେ କମିଯିବ। କିନ୍ତୁ ତାପରେ ପରେ ଯଦି ଆପଣ ଫେବୃଆରୀ ମାସ ବେଳକୁ ଯଦି ଲଗେଇ ପାରିବେ, ପାଣି ସୁବିଧା ରହିଛି ସେରାକୋଲ କିସମଟି, ତାହେଲେ ମଧ୍ୟ ଆପଣ ଆହୁରି ଅଧିକ ଲାଭ ପାଇପାରିବେ। ତାପରେ ବିଶେଷ କରି ବର୍ଷା ଦିନେ ଯଦି କରିପାରିବେ, ସବୁଠାରୁ ଅଧିକ ଲାଭ ପାଇପାରିବେ। ତେଣୁ ଯେଉଁ ଜାଗାରେ ପାଣି ନିଗିଡ଼ା ଜମି ରହିଛି ବା ପାଣି ବର୍ଷା ବେଶୀ ହେଉନାହିଁ, ସେଇ ଜମିରେ ଆପଣ ସେରାକୋଲକୁ କରିବେ ବର୍ଷା ଦିନେ। ଆଉ ବିଭିନ୍ନ ସହରାଞ୍ଚଳକୁ ପଠେଇକିରି ଗୋଟେ ଗୋଟେ ମାଳ ସେତେବେଳକୁ ବିକ୍ରି ହେଇଯାଏ 25 ଟଙ୍କା 30 ଟଙ୍କାରେ, ଯେଉଁଟାକି ସାଧାରଣତଃ ଆମ ସିଜନରେ 4 ଟଙ୍କାରୁ 5 ଟଙ୍କାରେ ବିକ୍ରି ହେଇଥାଏ। ତେଣୁ ସେଇଟାକୁ ମଧ୍ୟ ଟିକେ ଦୃଷ୍ଟିରେ ରଖିବେ ଆଉ ଆଗକୁ କେମିତି ଗେଣ୍ଡୁ ଚାଷ କରିକି ଲାଭ ପାଇବେ ସେତିକି ମଧ୍ୟ ତାର ଯତ୍ନ ନେବେ।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ବର୍ତ୍ତମାନ ଆମ ରାଜ୍ୟର ଚାଷୀ ଭାଇମାନେ କୃଷି କ୍ଷେତ୍ରରେ ବେଶ୍ ସଫଳତା ହାସଲ କରିପାରିଛନ୍ତି। ଉନ୍ନତ ଜ୍ଞାନକୌଶଳ, ଆଧୁନିକ କୃଷି ଯନ୍ତ୍ରପାତିର ଉପଯୋଗରେ ସେମାନେ କୃଷି କ୍ଷେତ୍ରରେ ଅଧିକରୁ ଅଧିକ ଉତ୍ପାଦନ କରିବା ସହ ସଫଳତା ହାସଲ କରିପାରୁଛନ୍ତି। କୃଷି ଓ କୃଷକଙ୍କ ଉନ୍ନତି ପାଇଁ ସରକାର ବିଭିନ୍ନ ଯୋଜନା ପ୍ରସ୍ତୁତ କରିଛନ୍ତି। ନିକଟରେ ସରକାର ଆତ୍ମନିର୍ଭର ଭାରତ ଭଳି ଏକ ସୁନ୍ଦର ପ୍ରୟାସ କରି ଚାଷୀ ଭାଇମାନଙ୍କର ଆତ୍ମନିର୍ଭରଶୀଳତା ବୃଦ୍ଧି କରିଛନ୍ତି। ତେବେ ସରକାରଙ୍କ ସହଯୋଗ ଏବଂ ନିଜର ଉଦ୍ୟମ ବଳରେ ଅନେକ ଚାଷୀ ସଫଳତା ହାସଲ କରିପାରିଛନ୍ତି। ସେହି ସଫଳ ଚାଷୀମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ଅଭିମନ୍ୟୁ ପ୍ରଧାନ।
ବିଭିନ୍ନ ଶସ୍ୟ ଜାତୀୟ ଫସଲ ସହ ସେ ଗେଣ୍ଡୁ ଚାଷକୁ ବ୍ୟବସାୟିକ ଭିତ୍ତିରେ ଆପଣାଇଛନ୍ତି। ପ୍ରାୟ 1 ଏକର ଜମିରେ ସେ ଗେଣ୍ଡୁ ଫୁଲ ଚାଷକୁ ବ୍ୟବସାୟିକ ଭିତ୍ତିରେ କରୁଛନ୍ତି। ଏଥିରେ ପ୍ରାୟ 30,000 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ସେ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆୟ କରିପାରିଛନ୍ତି।
ଫୁଲ ଚାଷ ମୁଁ କରିକିରି କିଛି ଉପକୃତ ହେବା ଯୋଗୁଁ ଏ ବର୍ଷ ବି ଫୁଲ ଚାଷ କିଛିଟା ବଢ଼େଇଲି। ଆଉ ବଢ଼େଇବା ଅପେକ୍ଷା ମୋର ବହୁତ ଉନ୍ନତି ଟିକେ ଚାଲିଛି। ତେଣୁକରି ମୁଁ ଫୁଲ ଚାଷ ଏ ବର୍ଷ ଟିକେ ବଢ଼େଇଛି। ଏ ବର୍ଷ ଗୋଟେ ଏକରଟେ ଲାଗିଛି, ଆଉ ଏକରଟାରୁ ଅଧ ଏକରଟେ ବର୍ତ୍ତମାନ ଫୁଲ ଫୁଟିଛି। ଏଠରୁ ଗୋଟେ 60,000 ଖଣ୍ଡେ ବର୍ତ୍ତମାନ ହେଇଛି। ଆଉ କିଛି ହେଲେ ଆଉ 20-30 ହଜାର ଟଙ୍କା ବି ଆଦାୟ ହେବ।
କୃଷିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କୃଷିଜାତ ସାମଗ୍ରୀର ସଠିକ୍ ବିକ୍ରିବଟା। ତେବେ ନିଜର ଉତ୍ପାଦିତ ସାମଗ୍ରୀକୁ ସ୍ଥାନୀୟ ବଜାର ସହ ସେ ଅନ୍ୟାନ୍ୟ ସ୍ଥାନକୁ ମଧ୍ୟ ପଠାଇଥାନ୍ତି, ଯାହାଦ୍ୱାରା ସେ ବେଶ ଭଲ ଆୟ କରିବାରେ ସଫଳ ହୋଇଛନ୍ତି।
ଗୋଟେ ଲାଲ ଗେଣ୍ଡୁ ଆଉ ଗୋଟେ ହୀରା ମକଲି। କିନ୍ତୁ ହୀରା ମକଲିଟା ତ ଆରମ୍ଭ ହେଇନି, ଏବେ କିଛି କିଛି ଗୋଟେ 20-30 କେଜି ସବୁ ବିକା ହେଇଛି। ଆଉ ଏଥିରୁ ଗୋଟେ ଆମର ଅଧ ଏକରଟାରୁ 60,000 ଯେଉଁ ବିକା ହେଇଛି, ଆଉ 30-40 ହଜାର ହେବ ବୋଲି ଆଶା ରଖିଛୁ। ଆଉ ମୁଁ ବି ଖୁସି ଅଛି। ଆଉ
ଖାଲି ଯେ ଗେଣ୍ଡୁ ଫୁଲ ଚାଷରେ ଅଭିମନ୍ୟୁଙ୍କ କୃଷିକାର୍ଯ୍ୟ ସୀମିତ ତାହା ନୁହେଁ, ସେ ଏଠାରେ ଶସ୍ୟଜାତୀୟ ଫସଲ ଭିତ୍ତିରେ ମକା ଚାଷ ମଧ୍ୟ କରୁଛନ୍ତି। ପ୍ରାୟ 4 ଏକର ଜମିରେ ସେ ମକା ଲଗାଇଥିଲେ। ବର୍ତ୍ତମାନ ସୁଦ୍ଧା 1 ଲକ୍ଷ ଟଙ୍କା ଆୟ କରିଛନ୍ତି। ଆଗକୁ ଆହୁରି 40ରୁ 50 ହଜାର ଟଙ୍କା ଆୟ ହେବ ବୋଲି ତାଙ୍କର ଆଶା ରହିଛି।
ମକା ବି 4 ଏକର ଏବେ ଲାଗିଥିଲା, 4 ଏକରରୁ ଲକ୍ଷେ ଟଙ୍କା ଖଣ୍ଡେ ବିକ୍ରି ହୋଇଛି। ଆଉ ତା ଆଗକୁ ବି ମକା ଆଉ ଛୋଟ ଛୋଟ ହେଇ ସିଏ ବି 2 ଏକର ଖଣ୍ଡେ ଅଛି।
କୃଷି ଓ କୃଷକ ସଶକ୍ତିକରଣ କ୍ଷେତ୍ରରେ ଆତ୍ମନିର୍ଭର ଭାରତ ଏକ ନୂଆ ଆଶା ସଞ୍ଚାର କରିଛି। ଏହାଦ୍ୱାରା ଅନେକ ଚାଷୀ ଉପକୃତ ହୋଇପାରିବେ, ଅଧିକ ଉତ୍ପାଦନ ସହ ଅଧିକ ଆୟ ମିଳିପାରିବ। ତେବେ ସରକାରଙ୍କ ଆତ୍ମନିର୍ଭର ଭାରତ ବିଷୟରେ କ'ଣ କହୁଛନ୍ତି ଆଜିର ସଫଳ ଚାଷୀ, ଆସନ୍ତୁ ଶୁଣିବା।
ଆତ୍ମନିର୍ଭର ଭାରତ ଭାରତ ସରକାରଙ୍କର ଏକ ଭଲ ଯୋଜନା। ଆମେ ଚାଷୀ ଏହି କୃଷି କାର୍ଯ୍ୟ କରି ବହୁତ ଦିନ ହେଲା ଆତ୍ମନିର୍ଭର ହୋଇ ଆସୁଛୁ। ଆତ୍ମନିର୍ଭର ଭାରତ ଦ୍ୱାରା ଆମ ନିଜ ଜମିରେ ଉନ୍ନତ ଜ୍ଞାନକୌଶଳ କରି ଭଲ ମାନର ପନିପରିବା ଉତ୍ପାଦନ କରିବା ଦ୍ୱାରା ଦେଶର ଉନ୍ନତି ହେବା ଏବଂ ଅନ୍ୟ ଦେଶକୁ ଏସବୁ ଜିନିଷକୁ ରପ୍ତାନି କରି ଅଧିକ ବୈଦେଶିକ ମୁଦ୍ରା ଆମ ଦେଶକୁ ଆସିପାରିବ। ଏଣୁ ଚାଷୀ ଭାଇମାନେ ନିଜ ଜିନିଷର ମାନ ଓ ଗୁଣବତ୍ତା ବଜାୟ ରଖି ଯଦି କୃଷି କାର୍ଯ୍ୟ କରନ୍ତି ତ ଭଲ ଉତ୍ପାଦନ କରିପାରିବେ। ରାଜ୍ୟ ତଥା ଦେଶର ଆର୍ଥିକ ସଙ୍କଟ ଦୂର ହେବ।
କୃଷି କ୍ଷେତ୍ରରେ ଆମ ରାଜ୍ୟର ଚାଷୀ ଭାଇମାନଙ୍କ ସଫଳତା ଆମ ରାଜ୍ୟକୁ ଏକ ନୂଆ ପରିଚୟ ଆଣିଦେଇଛି। କୃଷି କ୍ଷେତ୍ରରେ ଅଭିମନ୍ୟୁଙ୍କ ସଫଳତା ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି।
ପୁଅ ସାଥୀ ସିଏ, ଚାଷ ପାଇଁ ଆଶାଟିଏ, ପାଖେ ପାଖେ ରହିଥାଏ, ନୂଆ କଥା କହୁଥାଏ। ହଁ, ଚଷା ପୁଅ ସାଥୀ ସିଏ, ଚାଷ ପାଇଁ ଆଶାଟିଏ, ପାଖେ ପାଖେ ରହିଥାଏ, ନୂଆ କଥା କହୁଥାଏ। ଭଲରେ ମନ୍ଦରେ ହାନିରେ ଲାଭରେ ଦେଖାଇ ଦିଏ ସେ ମାର୍ଗ।
ସେ ଆମ କୃଷି ସହାୟକ କେନ୍ଦ୍ର, ସେ ଆମ କୃଷି ସହାୟକ କେନ୍ଦ୍ର, ସେ ଆମ କୃଷି ସହାୟକ କେନ୍ଦ୍ର, ସେ ଆମ କୃଷି ସହାୟକ କେନ୍ଦ୍ର।
ଋଣର ସୁବିଧା ଅଛି, ଚାଷକୁ ଭରସା ଅଛି, ରିହାତି ସୁବିଧା ପାଇ ହସୁଛି ଏ ଚାଷୀ ଭାଇ। କୃଷି ସହାୟକ ଆଣିଛି ରେ ସୁଖ, କୃଷି ସହାୟକ ଆଣିଛି ରେ ସୁଖ, କ୍ଷେତ ପାଲଟିଛି ସ୍ୱର୍ଗ।
ସେ ଆମ କୃଷି ସହାୟକ କେନ୍ଦ୍ର, ସେ ଆମ କୃଷି ସହାୟକ କେନ୍ଦ୍ର, ସେ ଆମ କୃଷି ସହାୟକ କେନ୍ଦ୍ର, ସେ ଆମ କୃଷି ସହାୟକ କେନ୍ଦ୍ର।
ଦର୍ଶକ ବନ୍ଧୁ, ପ୍ରତି ସପ୍ତାହରେ ଆମେ ଆମ କାର୍ଯ୍ୟକ୍ରମରେ ଫୋନ୍ ଇନ୍ ଲାଇଭ୍ କାର୍ଯ୍ୟକ୍ରମକୁ ସ୍ଥାନ ଦେଇଥାଉ, ଯାହା ମାଧ୍ୟମରେ ଚାଷୀ ଭାଇମାନେ ସିଧାସଳଖ ଭାବରେ ସେମାନଙ୍କର ସମସ୍ୟାକୁ ପଚାରି ପାରିଥାନ୍ତି ଏବଂ ବିଶେଷଜ୍ଞମାନଙ୍କ ଠାରୁ ତା'ର ସମାଧାନର ବାଟ ଜାଣିପାରିଥାନ୍ତି। ତେବେ ଏହି ସପ୍ତାହର ଫୋନ୍ ଇନ୍ ଲାଇଭ୍ କାର୍ଯ୍ୟକ୍ରମର ବିଷୟବସ୍ତୁଟି ହେଉଛି। ତେବେ ଫୋନ୍ ଇନ୍ ଲାଇଭ୍ କାର୍ଯ୍ୟକ୍ରମରେ ଆମକୁ ଯୋଗାଯୋଗ କରିବାର ଦୁଇଟି ନମ୍ବର ହେଉଛି 06742300138, ଏଇଟି ଦେୟଯୁକ୍ତ, ଏବଂ 18003456742, ଏଇଟି ଦେୟମୁକ୍ତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆପଣମାନେ ଚିଠି ମାଧ୍ୟମରେ ଏବଂ ଇମେଲ୍ ମାଧ୍ୟମରେ ଆପଣମାନଙ୍କର ସୁଚିନ୍ତିତ ମତାମତ ଜଣାଇ ପାରିବେ। ତେବେ ଆମକୁ ଯୋଗାଯୋଗ କରିବାର ଠିକଣା ହେଉଛି କୃଷି ଦର୍ଶନ ମାର୍ଫତ ଉପମହାନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଇମେଲ୍ ଆଇଡ଼ିଟି ହେଉଛି kdbbsr@hotmail.com।